ନମସ୍କାର ଫ୍ରେଣ୍ଡସ୍, ମୁଁ ସୁଚିସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଚି ବ୍ୟୁଟି କ୍ଲିନିକକୁ। ଫ୍ରେଣ୍ଡସ୍, ମୁଁ ମୋର ପୂର୍ବ ଭିଡ଼ିଓରେ ଟନର୍କୁ ଆପଣ କିପରି ପ୍ରପର୍ ୱେରେ ୟୁଜ୍ କରିବେ ଏବଂ ଟନର୍ର ଯାହା ବି ସବୁ ବେନିଫିଟ୍ସ ରହିଛି, ମୁଁ ଆପଣମାନଙ୍କ ସହିତ ସେ ଭିଡ଼ିଓରେ ମୁଁ ସେୟାର କରିଛି। ଯଦି ଆପଣ ସେ ଭିଡ଼ିଓଟି ଦେଖି ନାହାନ୍ତି, ତାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ସେଠୁ ଯାଇ ତାହାର ବେନିଫିଟ୍ସ ଗୁଡ଼ିକ ଦେଖିପାରିବେ। ତ ଆପଣମାନେ ଟନର୍ ନିହାତି କରନ୍ତୁ। ସେଇ ଟନର୍କୁ ଆପଣ ଚାହିଁବେ ଯଦି ଆପଣ ଘରେ ନ୍ୟାଚୁରାଲ୍ ପ୍ରଡ଼କ୍ଟରେ ବି ଆପଣ ବନେଇ ପାରିବେ। ତ ମୁଁ ଏଇ ଭିଡ଼ିଓରେ ଆପଣ ଘରେ କିପରି ଟନର୍ ବନେଇ ପାରିବେ, ମୁଁ ତାହା ଆପଣମାନଙ୍କ ସହିତ ସେୟାର କରିବି। ମାର୍କେଟରେ ବି ଆପଣ ଆରାମସେ ନେଇପାରିବେ, ବଟ୍ ଆପଣ ଯଦି ଭଲ ଟନର୍ ମାର୍କେଟରୁ ଆଣିବା ପାଇଁ ଯାଉଛନ୍ତି, ତାହେଲେ 300ରୁ 400 ଟଙ୍କା ଆପଣମାନଙ୍କୁ ପେ କରିବା ପାଇଁ ପଡ଼ିବ। ବଟ୍ ସେଇ ଜିନିଷ ଆପଣ ଘରେ ବି ବନେଇ ପାରିବେ ଏବଂ ଘର ଜିନିଷ ଆହୁରି ବେଟର୍ ହେଇଥାଏ ଆମ ସ୍କିନ୍ ପାଇଁ। ବଟ୍ ପ୍ରୋବ୍ଲେମ୍ ଏଇଆ ଯେ ଘର ଜିନିଷକୁ ଆପଣ ସପ୍ତାହେ ୟା 15 ଡେଜ୍ ଆପଣ ଷ୍ଟୋର୍ କରିକି ରଖିପାରିବେ, କିନ୍ତୁ ଆପଣ ଯଦି ମାର୍କେଟରୁ ତାହା ପରଚେଜ୍ କରୁଛନ୍ତି, ତ ଆପଣ ତାକୁ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ଆପଣ ରଖିପାରୁଛନ୍ତି। ତ ଆସନ୍ତୁ ଦେଖିବା ଟନର୍ ଆପଣ କିପରି ଘରେ ବନେଇ ପାରିବେ।
ତ ଫ୍ରେଣ୍ଡସ୍, ଟନର୍ ବନେଇବା ପାଇଁ ଆମକୁ ତିନୋଟି ଜିନିଷର ଆବଶ୍ୟକତା ରହିଛି। ଫର୍ଷ୍ଟ ହେଉଛି କାକୁଡ଼ି। ମୁଁ ଏଠି ଗୋଟେ ହାଫ୍ କାକୁଡ଼ିକୁ ନେଇଛି ଏବଂ ତାହାକୁ ମୁଁ କଦ୍ଦୁକ୍ରସ୍ କରିନେଇଛି। ସେକେଣ୍ଡ ଇନଗ୍ରିଡ଼ିଏଣ୍ଟସ୍ ହେଲା ଆଲୋଭେରା ଜେଲ୍। ଏଇଟା ହେଉଛି completely fresh aloe vera gel. ପ୍ଲାଣ୍ଟରୁ ମୁଁ ଏହାର ଜେଲ୍କୁ ବାହାର କରିନେଇଛି। ଥର୍ଡ଼ ଜିନିଷଟି ହେଲା ଡାବର ଗୁଲାବରୀ ରୋଜ୍ ୱାଟର୍। ଆପଣ କୌଣସି ବି ରୋଜ୍ ୱାଟର୍ ନେଇପାରନ୍ତି, ଆପଣଙ୍କ ପାଖରେ ଯାହା ବି ଆଭେଲେବଲ୍ ଅଛି ଆପଣ ନେଇପାରନ୍ତି। ଆପଣ ରୋଜ୍ ୱାଟର୍ ବଦଳରେ ଆପଣ ଚାହିଁବେ ତ ଲେମନ୍ ଜୁସ୍ ବି ନେଇପାରିବେ, ବଟ୍ ଲେମନ୍ ଜୁସ୍ ବହୁତ ଟାଇମ୍ରେ ସେନ୍ସିଟିଭ୍ ସ୍କିନ୍ ମାନଙ୍କୁ ସୁଇଟେବୁଲ୍ ହେଇନଥାଏ। ତ ମୁଁ ଏଠାରେ ରୋଜ୍ ୱାଟର୍ ନେଉଛି। ତ ମୁଁ ପ୍ରଥମେ କକୁମ୍ବର ବେନିଫିଟ୍ସ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି। ଏହା କକମ୍ବର ଆମ ସ୍କିନ୍କୁ ଲାଇଟ୍ କରିବାରେ ହେଲ୍ପ କରେ, କାରଣ ଏଥିରେ ଆଣ୍ଟିଅକ୍ସିଡେଣ୍ଟ ଏବଂ ସିଲିକା ରହିଥାଏ। ଏହା ସ୍କିନ୍କୁ କ୍ଲିନ୍ ଏବଂ ମଏଶ୍ଚର ମଧ୍ୟ କରିଥାଏ। ସନ୍ଟେନ୍କୁ ବି ମଧ୍ୟ ରିପେୟାର କରିଥାଏ। ଆଉ ସବୁଠୁ ପପୁଲାର ବେନିଫିଟ୍ସ ହେଲା ଏହା, ଆପଣମାନେ ସମସ୍ତେ ଜାଣିଥିବେ ଯେ ଏବଂ ଏହା ଆଖି ତଳ ଡାର୍କ ସର୍କଲ୍ସକୁ ରିଡ୍ୟୁସ୍ କରିବାରେ ମଧ୍ୟ ଏହା ଆମକୁ ହେଲ୍ପ କରିଥାଏ। ଏକ୍ନି ଏବଂ ପିମ୍ପଲ୍ସକୁ ବି ବହୁତ ମାତ୍ରାରେ ଏହା ରିଡ୍ୟୁସ୍ କରିବାରେ ମଧ୍ୟ ହେଲ୍ପ କରିଥାଏ। ଏବଂ ଏଲୋଭେରାର ବେନିଫିଟ୍ସ ତ ଆପଣମାନେ ବହୁତ ହି ଲୋକ ଜାଣିଥିବେ। ମୁଁ ଏଠାରେ ଫ୍ରେଶ୍ ଆଲୋଭେରା ନେଇଛି। ଆପଣମାନେ ଯଦି ଆପଣଙ୍କ ପାଖରେ ରେଡ଼ିମେଡ଼ ଆଲୋଭେରା ଆଭେଲେବଲ୍ ଅଛି, ତ ଆପଣ ତାହାକୁ ବି ୟୁଜ୍ କରିପାରିବେ, ବଟ୍ ସବୁବେଳେ ଫ୍ରେଶଟା ୟୁଜ୍ କରିବା ପାଇଁ ମୁଁ ରେକମେଣ୍ଡେଡ଼ କରିବି। ତ ଆଲୋଭେରାର ବେନିଫିଟ୍ସ ତ ଆପଣମାନେ ସମସ୍ତେ ହିଁ ଜାଣିଥିବେ। ଆମ ସ୍କିନ୍କୁ ସ୍ମୁଥ୍, ଗ୍ଲୋଇଂ ବନେଇବାରେ ସାହାଯ୍ୟ କରିଥାଏ। ପିମ୍ପଲ୍, ଏକ୍ନିକୁ ବି ମଧ୍ୟ ବହୁତ ଟାଇମ୍ରେ କଣ୍ଟ୍ରୋଲ କରିଥାଏ। ଡାର୍କ ସ୍ପଟ୍ ସବୁ ଆମ ସ୍କିନ୍ରେ ଯାହା ରହିଥାଏ, ତାହାକୁ ମଧ୍ୟ କ୍ଲିୟର କରିଥାଏ। ସ୍କିନ୍ର ରିଙ୍କଲ୍ସ, ଏଜିଂ ଇତ୍ୟାଦି ପ୍ରୋସେସ୍କୁ ବି ମଧ୍ୟ ଦୂର କରିଥାଏ ଏବଂ ସ୍ଲୋ କରିଥାଏ। ତ ଏଲୋଭେରାରେ ଇଣ୍ଟରନାଲି, ଏକ୍ସଟର୍ନାଲି ବହୁତ ଗୁଡ଼ିଏ ବେନିଫିଟ୍ସ ରହିଛି। ତ ଆସନ୍ତୁ ଆଜି ଆମେ ଜାଣିବା ଯେ ଏହାକୁ ଆମେ ଟନର୍ ଭାବରେ କିପରି ଆମେ ୟୁଜ୍ କରିପାରିବା କାକୁଡ଼ି ଏବଂ ଆଲୋଭେରାକୁ। ତ ଫ୍ରେଣ୍ଡସ୍, ଟନର୍ ବନେଇବା ପାଇଁ ମୁଁ ଯେଉଁ କାକୁଡ଼ି ରଖିଥିଲି, ମୁଁ କଦ୍ଦୁକ୍ରସ୍ କରି ରଖିଥିଲି, ତାହାର ମୁଁ ଏଠାରେ ଜୁସ୍ ବାହାର କରିନେଇଛି। ଆପଣ ଦେଖିପାରୁଥିବେ, ମୁଁ ଏଠାରେ କାକୁଡ଼ି ଜୁସ୍ ବାହାର କରିନେଇଛି। ଏବେ ଆଲୋଭେରାକୁ ଆମେ ୟା ସହିତ ମିକ୍ସ କରିବା। ଏଇ ଯେଉଁ ଟନର୍ଟି ଆପଣ ସେନ୍ସିଟିଭ୍ ସ୍କିନ୍ ମାନଙ୍କ ପାଇଁ, ଅଲ୍ ସ୍କିନ୍ ଟାଇପ୍, ଆପଣ ସମସ୍ତେ ଏହାକୁ ୟୁଜ୍ କରିପାରିବେ। ସେନ୍ସିଟିଭ୍ ସ୍କିନ୍ ମାନଙ୍କ ପାଇଁ ଆହୁରି ବହୁତ ଭଲ। ସ୍ପେଶାଲି ଶୀତ ଦିନରେ ଆପଣ, ସ୍ପେଶାଲି ଆପଣ ଯଦି ଗରମ ଦିନରେ ଏହାକୁ ୟୁଜ୍ କରୁଛନ୍ତି, ତ ଏହା ବହୁତ ହି ଭଲ, କାରଣ ଏହା ସ୍କିନ୍କୁ କୁଲିଂ ଇଫେକ୍ଟ ଦେଇଥାଏ ଏବଂ ଶୀତ ଦିନ ପାଇଁ ମଧ୍ୟ ଏହା ବହୁତ ହି ଭଲ। ତ ଏବେ ମୁଁ ରୋଜ୍ ୱାଟରରେ ଗୋଟେ ଚାମଚ ରୋଜ୍ ୱାଟର ଏଥିରେ ଏଡ଼୍ କରିବି। ମୁଁ ଏଥିରେ ଗୋଟେ ଚାମଚ ରୋଜ୍ ୱାଟର ଏଡ଼୍ କରିଛି। ତ ଆପଣମାନେ ଚାହିଁଲେ ଏଠାରେ ଲେମନ୍ ଜୁସ୍ ବି ୟୁଜ୍ କରିପାରିବେ। ଯେମିତିକି ମୁଁ କହିଲି, ଲେମନ୍ ଜୁସ୍ ସେନ୍ସିଟିଭ୍ ସ୍କିନ୍ ମାନଙ୍କ ପାଇଁ ଭଲ ହେଇନଥାଏ, ତ ସେଥିପାଇଁ ମୁଁ ଏଠାରେ ରୋଜ୍ ୱାଟର ୟୁଜ୍ କରୁଛି।
ତ ଏବେ ଏହାକୁ ଆପଣ ଫ୍ରିଜରେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଆପଣ ଏହାକୁ ଷ୍ଟୋର୍ କରିକି ରଖିପାରିବେ, ୟା ଫିର୍ ଯଦି ଆପଣ ଏହାକୁ ସ୍ପ୍ରେ ବଟଲରେ ରଖିକି ମଧ୍ୟ ଏହାକୁ ୟୁଜ୍ କରିପାରିବେ। ତ ମୁଁ ଏଠାରେ ବର୍ତ୍ତମାନ ମୁଁ ଆପଣଙ୍କୁ ଏହା ଆପ୍ଲାଏ କରିକି ଦେଖେଇବି, ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡସ୍, ମୁଁ ଏଠାରେ ମୋ ଫେସ୍କୁ ଭଲ ଭାବରେ କ୍ଲିନ୍ କରିନେଇଛି। ଆପଣ ଯେତେବେଳେ ବି ଟନର୍ ଆପ୍ଲାଏ କରିବେ, ଆପଣ ଫେସ୍କୁ କ୍ଲିନ୍ କରିନେବେ। ତ ମୁଁ ଏବେ ବର୍ତ୍ତମାନ ଆପ୍ଲାଏ କରିବି। ଟନର୍କୁ ସବୁବେଳେ ଅପୱାର୍ଡ଼ସ୍ ମୋମେଣ୍ଟରେ ଆପ୍ଲାଏ କରିବେ, କାରଣ ନହେଲେ ସ୍କିନ୍ରେ ରିଙ୍କଲ୍ସ ଆସିବାର ଚାନ୍ସେସ୍ ଥାଏ। ତେଣୁ ସବୁବେଳେ ଅପୱାର୍ଡ଼ସ୍ ମୋମେଣ୍ଟରେ ଟନର୍ ଲଗେଇବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବେନିଫିସିଆଲ୍ ହେଇଥିବ। ଆହୁରି ଯଦି ଆପଣ ଏହିପରି ୟୁଜଫୁଲ୍ ଭିଡ଼ିଓସ୍ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ଯାହାଫଳରେ ଯାହା ବି ମୁଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସୁଥିବ। ଧନ୍ୟବାଦ।